ମୋର ସମସ୍ତ ଭିଉଅର୍ସମାନଙ୍କୁ କାକର ଭିଜା ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସର୍ବଶୁଭରେ ରହିଥିବେ। ଆପଣମାନଙ୍କ ପାଇଁ ଆଜିର କବିତାଟି ପ୍ରକୃତି ଉପରେ ରଚିତ। ପ୍ରକୃତିକୁ ଭଲ ପାଉଥିବା ମୋର ଭିଉଅର୍ସମାନେ ନିଶ୍ଚୟ କବିତାଟିକୁ ପସନ୍ଦ କରିବେ ବୋଲି ମୋର ବିଶ୍ୱାସ। ମୋର କବିତା ଗୁଡ଼ିକ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। କବିତାର ଶୀର୍ଷକ ଆସିଲା ଶୀତ। ଆସିଲା ଶୀତ ଗାଇଲା ଗୀତ, କୋହଲା ପବନ ଦେହ ଥରଉଛି, ସୋରିଷ ଫୁଲରେ ହସୁଛି କ୍ଷେତ। ଆସିଲା ଶୀତ ଗାଇଲା ଗୀତ, କୋହଲା ପବନ ଦେହ ଥରଉଛି, ସୋରିଷ ଫୁଲରେ ହସୁଛି କ୍ଷେତ। କି ସୁନ୍ଦର ଦିଶେ ବାଡ଼ି ବଗିଚା, କି ସୁନ୍ଦର ଦିଶେ ବାଡ଼ି ବଗିଚା, କିଏ ବିଛେଇଛି ଘାସ ଗାଲିଚା, ନାନା ଜାତି ଫୁଲ ଫୁଟି ମହକ, ଖେଳାଇ ଦେଉଛି ମନେ କୁହୁକ, ଖେଳାଇ ଦେଉଛି ମନେ କୁହୁକ। ସେବତୀ ଜିନିଆ ଗେଣ୍ଡୁ ମନ୍ଦାର, ସେବତୀ ଜିନିଆ ଗେଣ୍ଡୁ ମନ୍ଦାର, ଡାଲିଆ ହସୁଛି କେତେ ସୁନ୍ଦର, ଗୋଲାପ ରାଣୀର ଭାରି ଫୁଟାଣି, ନିଆରା ରୂପ ତା ନିଆରା ଠାଣି। ଫଳ ପରିବାରେ ହସୁଛି ହାଟ, ଫଳ ପରିବାରେ ହସୁଛି ହାଟ, ଫୁଲକୋବି ଦେଖ କରୁଛି ନାଟ, ବିନ୍ସ ଗାଜର ମୂଳା କଦଳୀ, କୋଶଳା ଦିଶୁଛି ଭାରି ସୁନ୍ଦରୀ। ବିନ୍ସ ଗାଜର ମୂଳା କଦଳୀ, କୋଶଳା ଦିଶୁଛି ଭାରି ସୁନ୍ଦରୀ। କମଳା ପିଜୁଳି ଆତ ସାଙ୍ଗରେ, କମଳା ପିଜୁଳି ଆତ ସାଙ୍ଗରେ, ବରକୋଳି ଦେଖ କେତେ ରଙ୍ଗରେ, ମନ ଆନନ୍ଦରେ କରନ୍ତି ଗପ, ବରଷକେ ଥରେ ଆସିଛି ଶୀତ। କଅଁଳ ଖରାରେ ଲାଗୁଛି ଭଲ, କଅଁଳ ଖରାରେ ଲାଗୁଛି ଭଲ, ଦେହରେ ମାଲିସ ହେଉଛି ତେଲ, କମ୍ବଳ ସ୍ୱେଟର ହୁଅନ୍ତି ଗେଲ, ବରଷକେ ଥରେ ତାଙ୍କର ମେଳ। କଅଁଳ ଖରାରେ ଲାଗୁଛି ଭଲ, ଦେହରେ ମାଲିସ ହେଉଛି ତେଲ, କମ୍ବଳ ସ୍ୱେଟର ହୁଅନ୍ତି ଗେଲ, ବରଷକେ ଥରେ ତାଙ୍କର ମେଳ। ଖଳାବାରି ଆଜି ଉଠିଛି ପୁରୀ, ଖଳାବାରି ଆଜି ଉଠିଛି ପୁରୀ, ଧାନ ଗଦା ତାର ବଢ଼ାଏ ଶିରୀ, ମା ଲକ୍ଷ୍ମୀ ଘରେ ବିଜୟ କରି ଶୁଭ ଆଶୀର୍ବାଦ ଦିଅନ୍ତି ଢାଳି। କ୍ଷୀରି ପୁରୀ ଅଟ କାଳି ଗଇଁଠା, ଘରେ ଘରେ ଆଜି କାକରା ମଣ୍ଡା, ଚିତା ଝୋଟି ଧରି ହସୁଛି ଘର, ମାଣବସା ଶୀତର ଉପହାର। ଆହା କି ସୁନ୍ଦର ଲାଗୁଛି ଶୀତ, ଆହା କି ସୁନ୍ଦର ଲାଗୁଛି ଶୀତ, ସକାଳ ସୂରୁଜ ଗାଉଛି ଗୀତ, ଅଳପ ଦିନର ଅତିଥି ହୋଇ ଶୀତ ଆସିଅଛି ଆମରି ପାଇଁ। ଆସିଛି ଶୀତ ଗାଇବା ଗୀତ, ଶୀତ ସାଥେ ଆମେ ହୋଇବା ମିତ। ଆସିଛି ଶୀତ ଗାଇବା ଗୀତ, ଶୀତ ସାଥେ ଆମେ ହୋଇବା ମିତ। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।